ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome back to our channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ସମସ୍ତେ ଭଲରେ ଅଛନ୍ତି। ଆଉ ଆଗକୁ ତ ବହୁତ ଭଲ ଭଲ ବ୍ଲଗ୍ ଆସିବ, ଯେହେତୁ ଆମର ବ୍ରତଘର ଟାଇପ୍ର ଅଛି ଏମିତି କିଛି ଜିନିଷ। ଆଉ ଗୁଡୁ ଅଲରେଡ଼ି ମାନେ ଉଠିନି, ସେ ଶୋଇକି ହିଁ ରହିଛି, ସେ ଉଠୁନି ଏଯାଏଁ। ଆଉ ଆଜି ଏମିତି ବୁଲାବୁଲି କରିବାର ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଗକୁ ଆଉ ଏନ୍ଜୟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ଯେଉଁଠି ବି ଭୁଲ ହେଉଛି, ଆପଣମାନେ କମେଣ୍ଟ ବି କରନ୍ତୁ। ତ ମୁଁ ଏବେ ପୁରା ବାହାରି ସାରିଛି, ଯିବୁ ଆମେ ଗୋଟେ ମନ୍ଦିର, ଆଉ ସେଇଟା ବହୁତ ସୁନ୍ଦର ମନ୍ଦିର ହେଇଛି। ସେମାନେ ବି ଯାଇନାହାନ୍ତି, ତ ମୁଁ ଯିବି ଆଜି ଫାର୍ଷ୍ଟ, ସେମାନେ ବି ଆଜି ଫାର୍ଷ୍ଟ ଯିବେ। ଆଉ ଚାଲନ୍ତୁ ଦେଖିବା ସେଠି ମାନେ କ'ଣ କେଉଁ ଠାକୁର ଅଛନ୍ତି, ମୁଁ ଜାଣିନି ଯାଏ କେଉଁ ଠାକୁର, ତ ସେଠିକି ଗଲେ ଦେଖିବା। ଆଉ
ବୁଦ୍ଧ ଆକ୍ଚୁଆଲି ରାଗିକି ଏଇଠି ପାଠ ପଢ଼ୁଛି। ସେ ଯେହେତୁ ଆମ ସାଙ୍ଗରେ ଯିବନି ବୋଲି ଏଠି ରାଗିକି, ଦେଖନ୍ତୁ ଦେଖନ୍ତୁ, ମୋ ଫୋନ୍ କେମିତି ଫୋପାଡ଼ି ଦେଉଛି।
ତ ବୁଦ୍ଧ ଯିବନି, ସେଥିଲାଗି ସେ ରାଗିକି ଶୋଇକି ପାଠ ପଢ଼ୁଛି। କିନ୍ତୁ ଭିଡ଼ିଓ ଯେହେତୁ ମୁଁ କଲି, ସେଥିଲାଗି ସେମାନେ ପୁରା ଧୀର ହେଇଗଲା, କିନ୍ତୁ ସେ ବହୁତ ଜୋରସେ ଚିଲଉଥିଲା, ଆପଣମାନେ ସାଉଣ୍ଡ ବି ଶୁଣିପାରିବେ। ହଉ, ଚାଲନ୍ତୁ ଯିବା ଆଉ।
ତ ଏବେ ଆମେମାନେ ଆସିକି ହନୁମାନ ବାଟିକାରେ ପହଞ୍ଚି ସାରିଛୁ। ଆଉ ହନୁମାନ ବାଟିକା ଭିତରେ ଏମିତି 10-12ଟା ଖଣ୍ଡ ଅଲଗା ମନ୍ଦିର ବି ସବୁ ଅଛି। ମୁଁ ସବୁଆଡ଼େ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଚାଲନ୍ତୁ ଯିବା ଆଗକୁ ଆଉ କେଉଁ ଠାକୁର ଅଛନ୍ତି। ତ ଏବେ ଗଣେଶ ଠାକୁର, ଇଏ ହେଉଛନ୍ତି ଗଣେଶ ଠାକୁର। କିନ୍ତୁ ମୁଁ ଜୁମ୍ କରିକି ଫଟୋ ଉଠେଇଲି, ଏତେ ଲୋକ ଆଗରେ ଥିଲେ, ଫଟୋ କ୍ଲିଅର୍ ହେଲା।
ସେ ଆଗକୁ। ଏଠିକି ଯିବା।
ତ ଏବେ ମୁଁ ଆସିକି ଦେଖନ୍ତୁ ହନୁମାନଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଇଏ ହେଉଛି ରାଉରକେଲାର ସବୁଠାରୁ ବଡ଼ ହନୁମାନ। ଆଉ ଏଇଟା କେବଳ ବଡ଼ ହନୁମାନ ରାଉରକେଲାରେ ହିଁ ଅଛି। ଦେଖିପାରୁଥିବେ କେତେ ଏଇଟା ଆମେ ଆକ୍ଚୁଆଲି ପାଖକୁ ଗଲେ ବହୁତ ଦୂର, ମାନେ ଡେଙ୍ଗା ହିଁ ଦେଖାଯାଏ। ଆପଣମାନେ ଯେଉଁମାନେ ବି ଆସିନାହାନ୍ତି ଏଇଠିକି, ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ବହୁତ ହି ସୁନ୍ଦର ଜାଗା। ତ ଏବେ ଆମେମାନେ ଆସି ପହଞ୍ଚି ସାରିଛୁ ଆଉ ଗୋଟେ ନୂଆ ମନ୍ଦିରରେ। ଆଉ ମନ୍ଦିର ନାଁ ହେଉଛି ତ୍ରିଶକ୍ତି ଧାମ ବା ମନ୍ଦିର କହୁଛନ୍ତି। ଆଉ ଏଇଠି କେଉଁ ଠାକୁର ଅଛନ୍ତି, ଆମେ ଏଯାଏଁ ଜାଣି ବି ନଥିଲୁ। ଆଉ ଚାଲନ୍ତୁ ଯିବା ଉପରକୁ ଜାଣିବା। ଆଉ ଏଇଠି ଫ୍ରଣ୍ଟରେ ଶିବ ଠାକୁର ଅଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଯେଉଁ ଲାଇଟ୍ କମ୍ବିନେସନ୍ ଆଉ ପାଣି ଯେଉଁ ଦେଇଛନ୍ତି, ସେଇଟା ସେଥିପାଇଁ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଦେଖିପାରୁଥିବେ। କିନ୍ତୁ ଠାକୁରଙ୍କୁ ଫଟୋ ଉଠାଇବାକୁ ଆଲାଉ ନଥିଲା ଭିତରକୁ, ସେଥିଲାଗି ମୁଁ ଉଠେଇନି, ବାସ୍ ବାହାରୁ ବାହାରୁ ହିଁ ରେକର୍ଡ଼ କରିଛି। ଚାଲନ୍ତୁ ଦେଖିବା।
ଏତିକି ବାଟ ପର୍ଯ୍ୟନ୍ତ ଅଛି। ବଢ଼ିଆ ପବନ ହଉଛି।
ହଁ। ବାସ୍ ଏତିକି ବାଟ ଯାଏ ଭିଡ଼ିଓ କରିବାକୁ ଆଲାଉ ଦେଲେ, ଭିଡ଼ିଓ କି ଫଟୋ। ମୁଁ ଜୁମ୍ କରି ଦେଖେଇଦେଲି, ବଟ୍ କିଛି ବି କ୍ଲିଅର୍ ଆସିଲାନି। ଠାକୁର ଭିତରକୁ ତ ଆଲାଉ ନାହିଁ, ଆମେ ଆଉ କ'ଣ କରିପାରିବା? ଚାଲନ୍ତୁ ଦେଖିବା ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ। ଭିତରକୁ ତ ଛାଡ଼ିବେନି, ବାସ୍ ମୁଁ ବାହାରୁ ହିଁ ଭିଡ଼ିଓ କରିଛି। ଭିତରକୁ ପାସ୍ ହେଲେ ହିଁ ଛାଡ଼ିବେ। ଆଉ ଏଇଠି ମୋ ନନାଙ୍କର ଜବ୍, ସେ ଜବ୍ କରନ୍ତି, ସେଥିଲାଗି ସେ ନେଇ ଆସିଥିଲେ ବୁଲିବା ପାଇଁ। ଆଉ ଦେଖନ୍ତୁ, ଏମିତି ସବୁ ବାହାର ଗୋଟେ ଗୋଟେ କ୍ଲିପ୍ ନେଇଯାଇଛି। ଭିତରକୁ ତ ପାସ୍ ଦେଲେ ଛାଡ଼ିଥାନ୍ତେ। ଆଉ ଦେଖିବା, ଆଉ କେବେ ନହେଲେ ଆସିଲେ ମୁଁ ଦେଖେଇବି ଭିତର। କିନ୍ତୁ ବାହାର ବି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ଲାଗିଲା ଜାଗାଟା। ଏଇଟା ହେଉଛି ଷ୍ଟିଲ୍ ପ୍ଲାଣ୍ଟ। ଆଉ ସେଇଠି ହିଁ ବୁଲେଇକି ନେଇ ଆସିବ। ଭଲ ଲାଗିଲା ଜାଗାଟା। ଏଇଠି ଲେଖା ବି ହେଇଥିଲା ଷ୍ଟିଲ୍ ପ୍ଲାଣ୍ଟ।
ଆମେ ଯାଉଛୁ ଫିଲ୍ମ ଦେଖିବା ପାଇଁ। ଚାଲନ୍ତୁ, କି ଫିଲ୍ମ ଦେଖିବା ମୁଁ ଜାଣିନି। ଆଉ ତୁ ମୋତେ ସବୁବେଳେ ବ୍ଲାକ୍ କଲର୍ ଡିଷ୍ଟର୍ବ କରୁଛି। ଇଏ ସବୁବେଳେ ମୋତେ ବ୍ଲାକ୍ କଲର୍। ହଉ, ଚାଲନ୍ତୁ ଯିବା, କେଉଁଠି ଯାଉଛି ମୁଁ ଦେଖାଉଛି। ଆକୁ ଖାଲି ମାଡ଼ ଦରକାର, ତା ଛଡ଼ା ଆଉ କିଛି ବି ନୁହେଁ।
ତ ଏବେ ଆମେ ସେ ଫିଲ୍ମ ହଲ୍ରେ ପହଞ୍ଚିଛୁ ଆଉ ଟିକେଟ୍ ବି ହେଇନଥିଲା, ଏବେ ସାଙ୍ଗେ ସାଙ୍ଗେ ଆମେ ଟିକେଟ୍ କଲୁ। ଚାଲନ୍ତୁ ଏନ୍ଜୟ କରିବା।
ସେ ଆକ୍ଚୁଆଲି ଝିଅ, ସେଥିଲାଗି ସେ ସେମିତି ହେଲା।
तो मैं हूँ ही।
हाँ, पर इसे पता नहीं लगना चाहिए। ये आसपास ही रहती होगी।
क्या करूं?
तैयार रहो, बस आने वाला है।
अभी?
नहीं।